ଏହି ସରକାରୀ ମାଡ଼ାମକୁ ଫସେଇବା ପାଇଁ ଅନ୍ୟ ଗାଁରୁ ଆସିଲେ ଲୋକେ। ଏହି ଚିକିତ୍ସାଳୟକୁ ଯେଉଁ ମାଡ଼ାମ ଆସୁଛନ୍ତି, ସେମାନେ ଫସି ଯାଉଛନ୍ତି। ସେମିତି ଏ ମାଡ଼ାମ ମଧ୍ୟ ଫସିଗଲେ। ମାଡ଼ାମକୁ ଫସେଇବା ପାଇଁ ସେହି ଅଞ୍ଚଳର ଲୋକ ନୁହଁ, ଅନ୍ୟ ଗାଁରୁ ଆସିଛନ୍ତି ଏ ଯୁବକ ଜଣକ। ଏ ବାବୁ ଜଣକ ହେଉଛନ୍ତି ରାକେଶ ବେହେରା। ରାସ୍ତାରେ ଗୋଟିଏ ବାଛୁରୀ ଗୁରୁତର ଭାବରେ ପଡ଼ି ରହିଥିଲା, ଆଉ ଏ ବାବୁ ଜଣକ ସଙ୍ଗେ ସଙ୍ଗେ ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ଏବେ ସେହି ବାଛୁରୀଟି ମରିଯାଇଛି। କିନ୍ତୁ ରାକେଶ କହୁଛନ୍ତି, ଏ ମାଡ଼ାମଙ୍କର ଚିକିତ୍ସା ଅବହେଳା ଯୋଗୁଁ ବାଛୁରୀଟି ମରିଗଲା। ମାଡ଼ାମ ବାଛୁରୀକି ମଧ୍ୟ ଉପଯୁକ୍ତ ଚିକିତ୍ସା ଦେଇଥିଲେ, ହେଲେ ବାଛୁରୀ ବୋଧେ ବଞ୍ଚିବାର ଏତିକି ହିଁ ଯୁଗ ଥିଲା। ଦୀର୍ଘ ଦିନ ହେବ ବାଛୁରୀଟି ପାରାଲିସିସ୍ ହୋଇଯାଇଥିଲା। ହେଲେ ରାସ୍ତାକୁ ଆସିଲା କେମିତି, ଏବେ ପ୍ରଶ୍ନ ଉଠୁଛି। ହୁଏତ ଯୋଜନାବଦ୍ଧ ଭାବେ ପ୍ରାଣୀ ଚିକିତ୍ସାଳୟକୁ ଅଣାଯାଇଥିଲା। ଗାଁ ଲୋକେ ବି କହୁଛନ୍ତି, ଏ ମାଡ଼ାମ ଯଦି ଜାଣନ୍ତି କାହା ପଶୁର ଦେହ ଖରାପ ହୋଇଛି, ତାହେଲେ ମାଡ଼ାମ ସଙ୍ଗେ ସଙ୍ଗେ ଧାଇଁ ଆସନ୍ତି। ହୁଏତ ଯୋଜନାବଦ୍ଧ ଭାବେ ମାଡ଼ାମକୁ ଫସାଇବା ପାଇଁ ଏଭଳି କରାଯାଇଛି ବୋଲି କହିଛନ୍ତି ଗାଁ ଲୋକେ।
ସେଠି ଆମକୁ ଆମେ ସେବା ଭଲ ରକମ ପାଉଛୁ, ସୁବିଧାରେ ବି ପାଉଛୁ। ଯେତେବେଳେ ବି ଆମେ ଯାଉଛୁ, ନଚେତ ଡାକିଲେ ବି ଆମର ଯେଉଁ ଡକ୍ଟର ଆସିଛନ୍ତି, ସେ ଆସିକି ବି ଘରେ ଦେଖିକି ଯାଉଛନ୍ତି ଚିକିତ୍ସା କରିକିରି। ଅସୁବିଧା କିଛି ନାହିଁ। ଆଉ ବାଛୁରୀ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଇଥିଲା, କୋଇ ଗାଡ଼ି ବାଡ଼େଇ ଦେଇ ଯାଇଥିଲା କି କ'ଣ କରିଥିଲା।
ଯୋଉ ବାଛୁରୀଟି ପଡ଼ିଥିଲା?
ସେ କେଉଁଠିକା ବାଛୁରୀ? ଗୋଟେ ଗାଡ଼ି ବାଡ଼େଇ ଦେଇଗଲା ପରେ ଯଦି ଗୋଟେ ମଣିଷ ମରିଯାଉଛି, ବାଛୁରୀଟା ମରିଯାଇଥିବ କି କ'ଣ କରିଥିବ, ତାକୁ ଯେଉଁ ଲୋକ ଆଣିକି ଏଠି ପକେଇ ଦେଇଗଲା, ଦଣ୍ଡା ଶ୍ମଶାନଟା ବି ପାଖରେ, ହୁଏତ ସେ ଶ୍ମଶାନରେ ପକେଇ ଦେଇ ଯାଇପାରିଥିବ। କିନ୍ତୁ ତାକୁ ଯେ ଆଖ୍ୟା ଦିଆଯାଉଛି ଯେ ପଶୁ ଡାକ୍ତର ଦେଖିଲାନି, ମରିଗଲା, ଏଇଟା ତ ଭୁଲ କଥା।
ମୋର ଗୋଟେ ପ୍ରଗତିର କ୍ଷୀର କଲେକ୍ସନ୍ ପଏଣ୍ଟ ଅଛି। ମୋ ପାଖକୁ 50 ଜଣ ଚାଷୀ ଆସୁଛନ୍ତି। ଆଉ ସର୍ଭିସ୍ ଯେତେବେଳେ ଆମେ ଯାଉ, ଆମର ଖୋଲିବା ଟାଇମ୍ ଭିତରେ ଆମେ ସେଠି ସର୍ଭିସ୍ ପାଇଛୁ। ଆଉ ସେମିତି କିଛି ଅସୁବିଧା ତ କାହିଁ ଅନୁଭବ ହେଉନି।
ଅଭିଯୋଗ ତ କେତେ ପ୍ରକାର କେତେ ଲୋକ କହିବେ। ସେ ଯେଉଁ ଲୋକ ଆଣିକି ବାଛୁରୀ ମାନେ ପକେଇଲା, ସେ ଲୋକ କିଏ? ସେ ଲୋକ ସେଠି କ'ଣ ଥିଲା? ହଜାର ଲୋକ ମାନେ ଯେତେ ପ୍ରକାର ଯେତେ କଥା କହିଲେ କ'ଣ ହେବ? ସେ ଲୋକ କାହିଁ? ସେ ବାଛୁରୀ କାହାର? ଦେଖ ଆଗ ତମେ ଯେଉଁଟା ଯାହାହେଲେ ଯେହେତୁ କହିଲେ, ସେ ତ କହୁ କହୁ ତମ ଦୁଆର ଯାଇ ସାଙ୍ଗେ ସାଙ୍ଗେ ମାନେ ପହଞ୍ଚି ଯାଉଛି। ଭଲ ପିଲାଟା ନାଗିବେ, ଲୋକ ନାଗିବେ, ଲୋକ ନାଗିବେ। ଏ ଜାଗାରୁ କେମିତି ଡାକ୍ତରଖାନାଟା ଉଠୁ, ଏ ଲୋକ ସବୁ ଗୋରୁ ଗାଈ ସବୁ ମରନ୍ତୁ। ଲୋକଙ୍କର ଉଦ୍ଦେଶ୍ୟଟା ହେଉଛି ଏଇଆ।
କିନ୍ତୁ ଏପଟେ ରାକେଶ ବେହେରା କହିଛନ୍ତି, ମାଡ଼ାମଙ୍କ ଚିକିତ୍ସା ଅବହେଳା ଯୋଗୁଁ ମରିଯାଇଛି ବାଛୁରୀଟି।
ଏଇ ତ ଶନିବାର ଦିନ ଆମେ ସେଠି ରୋଡ଼ ସାଇଡ଼୍ରେ ଗଲାବେଳକୁ ଗୋଟେ ବାଛୁରୀରେ ପଡ଼ିଛି, ଛଟଛଟ ହେଉଛି। ସେ ବୋଧେ ଗାଡ଼ି ବାଡ଼େଇ ଦେଇଛି କ'ଣ ଆମେ ଜାଣିନୁ, କିନ୍ତୁ ତାକୁ ଆଣି ଏଠିକି ଆଇଲା ବେଳକୁ କେହି ନାହାନ୍ତି ଷ୍ଟାଫ୍।
ଏବେ କ'ଣ ଦେଖୁଛନ୍ତି?
ଏଠି ଆସିଲା ବେଳକୁ ମରିଯାଇଛି ବାଛୁରୀ।
କିଏ ଥିଲେ ମଲା ବେଳେ?
ମଲା ବେଳେ ରାତିରେ କେହି ନଥିଲେ ଏଠି, ରାତିରେ ମରିଯାଇଛି। ତ ଦେଖୁଛୁ, ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ ସିମେଣ୍ଟ ଫିମେଣ୍ଟ ଘର ରହୁଛି, ବାଛୁରୀଟେ ପଡ଼ି ମରିଯାଇଛି ଆଉ।
ସମସ୍ତ ଗ୍ରାମବାସୀ କହୁଛନ୍ତି, ମାଡ଼ାମ ଉପଯୁକ୍ତ ସେବା ଦିଅନ୍ତି। କିନ୍ତୁ ଏପଟେ ଅନ୍ୟ ଗାଁରୁ ଆସିଥିବା ଏ ଯୁବକ ଜଣକ କହୁଛନ୍ତି, ମାଡ଼ାମଙ୍କ ଅବହେଳା ଯୋଗୁଁ ବାଛୁରୀଟି ମରିଯାଇଛି। ଏନେଇ ଆମେ ପ୍ରାଣୀ ଚିକିତ୍ସାଳୟକୁ ଯାଇଥିଲୁ, ମାଡ଼ାମଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ। ମାଡ଼ାମ କହିଛନ୍ତି, ସେ ଉପଯୁକ୍ତ ସେବା ଦେଇଛନ୍ତି।
ଆମ ଡ୍ୟୁଟି ଆୱାର ହେଉଛି 11ଟା ଯାଏଁ। 11ଟା ପରେ କିଛି ଅନନୋନ୍ ଲୋକ ଆସିକି ଆମ ଭିଡ଼ି ଆଗରେ ସେ ବାଛୁରୀକୁ ପକାଇ ଦେଇକି ଯାଉଛନ୍ତି। ତାପରେ ସେଠିକା ଲୋକାଲ୍ ଲୋକ ଆସିକି ଆମକୁ ଇନଫର୍ମ କଲେ, କଣ୍ଟାକ୍ଟ କଲେ କି ଏମିତି ହେଇଛି ଆଉ ମ୍ୟାଡ଼ାମ୍ ଆସନ୍ତୁ। ଆମେ ଗଲୁ, ସେଇଠି ସବୁ ଟ୍ରିଟମେଣ୍ଟ କଲୁ, ସବୁ ତା ଦେଖାଚାହାଁ କଲୁ କ'ଣ ହେଇଛି ଅସୁବିଧା। ତାପରେ ଆମେ ସେଠି ଅନନୋନ୍ ଯେ ଲୋକ ଥିଲା ପକାଇ ଦେଇଥିଲା, ଆମେ ସେ ଓନର୍କୁ ଚେଷ୍ଟା କଲୁ ଖୋଜିବାକୁ କିଏ ସେ ଲୋକ। ଯେହେତୁ ଆମେ ତାକୁ ଖୋଜି ପାରିଲୁନୁ, ଆମେ ଏନଜିଓକୁ ଇନଫର୍ମ କଲୁ ଆସୋସିଏସନରେ। ଆମେ କହିଲୁ କି ଆପଣ ଏଇ ବାଛୁରୀଟା ଆସିକି ନେଇଯାଆନ୍ତୁ। କିନ୍ତୁ ଯେହେତୁ ସେଇଟା ମେଲ୍ କାଫ୍ ଥିଲା, ସେମାନେ ମନା କଲେ ଆମେ ନେବୁନୁ। ତେଣୁ ଆମେ ସେଇ ତାଙ୍କୁ ଆହୁରି ରିକ୍ୱେଷ୍ଟ କଲୁ କି ନା କିଛି ସୁବିଧା କରନ୍ତୁ। ତାପରେ ଯେହେତୁ ଆମେ ତା'ର ଭଲସେ ଟ୍ରିଟମେଣ୍ଟ କଲୁ, ସବୁ ଇଏ କଲୁ, ଯେହେତୁ ତା'ର ପାରାଲିସିସ୍ ଥିଲା ଆଉ ତା'ର ବହୁତ ସାରା ଡିଜିଜ୍ ହେଇଯାଇଥିଲା, ସେଥିପାଇଁ ସିଏ ରହିପାରିଲାନି। ତେଣୁ ଆମେ ଡକ୍ଟର, ଆମେ କେବେ ଚାହିଁବୁନି କି ଗୋଟେ ଆନିମଲ୍ ମରିଯାଉ ଆମ ସାମ୍ନାରେ, କି ଆମେ ତାକୁ ମାରିବାକୁ କିଛି ବି ଚେଷ୍ଟା କରିବୁନି।
ଆଉ ସେଠିକା ଯେ ମାନେ ମରିଗଲା ପରେ ବି ସେଠିକାର ଲୋକାଲ୍ ଲୋକ ତାକୁ ନେଇକି ଇଏ କଲେ, କିନ୍ତୁ ସେ ସଂସ୍କାର କଲେ, କିନ୍ତୁ ତାର ଓନର୍ କିନ୍ତୁ ଆସିଲାନି ତାର ସଂସ୍କାର ପାଇଁ। ତ ଓନର୍କୁ ଆସିବା କଥା ନା, ସେ ଯେଠି ଛାଡ଼ିଥିଲା।
ମାଡ଼ାମ, ଆପଣ ଜାଣିଛନ୍ତି ଓନର କିଏ?
ଓନର୍ ଜାଣିଥିଲେ ତ ମୁଁ ତା ସହିତ ନିଶ୍ଚୟ କଣ୍ଟାକ୍ଟ କରିଥାନ୍ତି। ସେ ମୋତେ ପର୍ସନାଲି ବି କଲ୍ କରିନି।
ଏ ଯୁବକ ଜଣକ କୁଆଡ଼େ ବାଛୁରୀକୁ ସେଠାରେ ଫୋପାଡ଼ି ଦେଇ ଚମ୍ପଟ ମାରିଥିବା ଗାଁ ଲୋକେ କହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପ୍ରାଣୀ ଚିକିତ୍ସାଳୟରେ। ତେବେ ଏ ଯୁବକ ଜଣକ କାହିଁକି ମାଡାମକୁ ବଦନାମ କରୁଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।